ନମସ୍କାର, ମୁଁ ସ୍ୱାତି ସାହୁ। ଆଜି କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦିର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। କେଶେବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ଜାତୀୟ ପିତା ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ ହୋଇଯାଇଅଛି। ଏହି ଅବସରରେ ମହାବିଦ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୟାସାଗର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଗାନ୍ଧିଜୀଙ୍କ ଏବଂ ଶାସ୍ତ୍ରୀଜୀଙ୍କ ଜୀବନୀ ବିଷୟରେ କହିଯାଇଥିଲେ।
ଆଦିବାସୀ ଅଧ୍ୟୁଷିତ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେଶେଇ ବାହାଲ ବାସୁଦେବ ଡିଗ୍ରୀ ମହାବିଦ୍ୟାଳୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଛି। ପ୍ରଥମେ ଗାନ୍ଧିଜୀଙ୍କ ଏବଂ ଶାସ୍ତ୍ରୀଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ ଅତିଥିଗଣ। ୟୁଥ୍ ରେଡ୍କ୍ରସ୍ ସଂଯୋଜକ ହରେଶ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ବୈଠକରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୟାସାଗର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ଜୀବନୀ ଉପରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜାତୀୟ ସେବା ଯୋଜନାର ସଂଯୋଜକ ବିନୋଦ ବିହାରୀ ପୃଷେଠ, ଶ୍ୟାମସୁନ୍ଦର ସାହୁ, ନମିତା ନାୟକ, ମନୋରମା ପଟେଲ, ପୁରାତନ ଛାତ୍ର ସଂସଦ ସଭାପତି ପଦ୍ମଚରଣ ଗୁରୁ, ସମ୍ପାଦକ ବିଜୁ ସାହୁ ଯୋଗ ଦେଇଥିଲେ।
ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ଶାସ୍ତ୍ରୀଜୀ ଏବଂ ଗାନ୍ଧିଜୀଙ୍କ ଜୟନ୍ତୀ ଅବସରରେ ସଭା ହେଇଥିଲା। ଏହି ସଭାରେ ଆମର ଗାର୍ଲସ ୟୁନିଟ୍ ବହୁତ ସାରା ଝିଅ, ସମସ୍ତ ଝିଅମାନେ ଅଂଶଗ୍ରହଣ କରିଥିଲେ। ଆଉ ସଫେଇ କାର୍ଯ୍ୟକ୍ରମ, ସ୍ୱଚ୍ଛତା ଅଭିଯାନ ଗୋଟେ ହେଇଥିଲା। କଲେଜ କ୍ୟାମ୍ପସ୍ ଆମର ସବୁ ସଫା କରିଥିଲେ। ବହୁତ ଭଲ ଭାବରେ ହେଇଥିଲା। ଆଉ
ମହାବିଦ୍ୟାଳୟରେ ଗାନ୍ଧିଜୀ ଏବଂ ଶାସ୍ତ୍ରୀଙ୍କର ଜନ୍ମ ଦିବସ ଅବସରରେ ଆମେ ଗୋଟେ ଆଲୋଚନା କାର୍ଯ୍ୟକ୍ରମ କରିଥିଲୁ। ସେଥିରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ସମସ୍ତେ ଭାଗ ନେଇଥିଲେ। ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର ଜୀବନ ଆଦର୍ଶ, ରାଷ୍ଟ୍ର ସେବାରେ ତାଙ୍କର ଉତ୍ସର୍ଗୀକୃତ ଜୀବନ ଉପରେ ଆମେ ଆଲୋକପାତ କରିଥିଲୁ। ମହାତ୍ମା ଗାନ୍ଧୀ କହୁଥିଲେ, "କ୍ଲିନଲିନେସ୍ is ଗଡଲିନେସ୍", ସ୍ୱଚ୍ଛତା ହିଁ ଭଗବାନ। ସେଟାକୁ ଦୃଷ୍ଟିରେ ରଖି ଆମେ ମହାବିଦ୍ୟାଳୟରେ ଗୋଟେ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ, ଯେଉଁଥିରେ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଭାଗ ନେଇଥିଲେ।
ଆମେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ କରିଅଛେ। ଏହି ଦିବସରେ ଆମେ ଏକ ସଭା କରିଥିଲୁ ଏବଂ ସଭାରେ ଆମେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ପରାମର୍ଶ ଦେଲୁ, ଗାନ୍ଧୀର ଆଦର୍ଶରେ କେଉଁ ପ୍ରକାର ଭାବରେ ନିଜକୁ ନିୟୋଜିତ କରିବେ ଏବଂ ଦେଶ ପାଇଁ, ରାଷ୍ଟ୍ର ପାଇଁ କାମ କରିବେ, ସମାଜ ପାଇଁ କାମ କରିବେ, ତା ଉପରେ ଆମେ ଆଲୋକପାତ କରିଥିଲୁ।
ଏହି ଅବସରରେ ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୟାସାଗର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ପରିସରକୁ ସଫାସୁତୁରା କରିବା ସହିତ ଏକ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ପ୍ରୟାସ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଛାତ୍ରଛାତ୍ରୀମାନେ ଏଭଳି କାର୍ଯ୍ୟକ୍ରମ କରିଥିଲେ।
ଛାତ୍ରଛାତ୍ରୀମାନଙ୍କୁ ଗାନ୍ଧିଜୀଙ୍କ ଜୀବନୀ ଏବଂ ଶାସ୍ତ୍ରୀଜୀଙ୍କ ଜୀବନୀ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ତାଙ୍କର ଯେଉଁ କାର୍ଯ୍ୟ ତାକୁ ଆମେ ତାଙ୍କ ସାମ୍ନାରେ ରଖିଛୁ ଏବଂ ଏହି ଅବସରରେ କଲେଜର ପରିସର ସଫା କରିଛୁ। ଗାନ୍ଧିଜୀଙ୍କର ଥିଲା ସ୍ୱଚ୍ଛତା ଅଭିଯାନ, ସେଇ ସ୍ୱଚ୍ଛତା ଅଭିଯାନକୁ ଆମେ କଲେଜରେ ଆଉ ଦୁଇ ପାଦ ଆଗକୁ ନେଇଛୁ।
ମୋ ନାଁ ଲିପାକ୍ଷୀ ଦାସ। ଆଜି ଆମ କଲେଜ କେଶେବାହାଲ କଲେଜରେ ଆଜି ଆମର ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ପାଳନ ହୋଇଥିଲା। ସେଠାରେ ଆମର ସାର୍ ମ୍ୟାମ୍ ମାନେ ଆମର ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୀବନୀ ବିଷୟରେ ବହୁତ କିଛି ବତେଇଥିଲେ। ତା ସହିତ ଆମେ ତାଙ୍କର ବହୁତ କିଛି କଥା ଆମେ ଜାଣିପାରିଲୁ, ବହୁତ କିଛି ଶିଖିବା ପାଇଁ ମିଳିଲା। ତା ଶେଷରେ ଆମେ ଗୋଟିଏ ସ୍ୱଚ୍ଛ ଭାରତ ଅଭିଯାନ କରିଥିଲୁ ଆମ କଲେଜରେ।
ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ କେଶେବାହାଲ ଠାନେ ମହାତ୍ମା ଗାନ୍ଧୀ ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଉତ୍ସବ ଆମେ ପାଳନ କଲୁ। ଏଠାନେ ଆମର ସାର୍ ମ୍ୟାଡ଼ାମ୍ ମାନେ ତାଙ୍କର ଜୀବନୀ ବିଷୟରେ ଆମକେ ବହୁତ କିଛି କହିଲେ ଏବଂ ତାଙ୍କରନୁ ଆମେ ବହୁତ କିଛି ଶିଖିପାରିଲୁ। ଇ ସଭାଟା ସରବାର ବେଲେ ଆମେ ଆମ କଲେଜ କ୍ୟାମ୍ପସ୍କେ ସଫାସୁତୁରା କଲୁ ସବୁ ଛାତ୍ରଛାତ୍ରୀମାନେ ମିଶିକରି।
କେଶେବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ଜାତୀୟ ପିତା ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ପାଳନ ହୋଇଯାଇଅଛି। ଏହି ଅବସରରେ ମହାବିଦ୍ୟାଳୟରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ମହାବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀମାନେ କଲେଜ ପରିସରରୁ ସଫାସୁତୁରା କରିଥିଲେ। କେଶେବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ ପରିସରରୁ ରିପୋର୍ଟର ତନୟ ମହାପାତ୍ରଙ୍କ ସହିତ ମୁଁ ସ୍ୱାତି ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।